ସାପୁଆ ନଦୀରେ ବନ୍ୟା ଚାଷୀଙ୍କୁ ଦୁଃଖ ଦେଇଛି। ଚାଷ ଜମିରେ ପାଣି ମାଡ଼ିଯିବାରୁ ଫସଲ ସବୁ ନଷ୍ଟ ହୋଇଯାଇଛି। ଆଠଗଡ଼ ଚାଷୀଙ୍କ ଜୀବନ ରେଖା ଥିବା ସାପୁଆ ନଦୀରେ ବନ୍ୟା ଚାଷୀଙ୍କ ମନରେ ଦୁଃଖ ଆଣିଦେଇଛି। ନଈରେ ଘାଇ ହେବା ଫଳରେ ବିଭିନ୍ନ ଗାଁ ଗଣ୍ଡାରେ ମାଡ଼ି ଯାଇଥିଲା ବନ୍ୟା ଜଳ। ଏବେ ପାଣି ଛାଡ଼ିଯାଇଛି, ହେଲେ ବିଲରେ ଏବେ ବି ଜମି ରହିଛି ବନ୍ୟା ଜଳ। ଫଳରେ ଚାଷୀର ଯେଉଁ ପରିବା ଫସଲ ହସୁଥିଲା, ଆଜି ତାହା ପଚି ସଢ଼ି ନଷ୍ଟ ହେବାକୁ ବସିଛି। ଆଠଗଡ଼ ଅଞ୍ଚଳର ପରିବା ଝୁଡ଼ି ଭାବେ ପରିଚିତ ଇଚ୍ଛାପୁର ପଞ୍ଚାୟତ ଗୁଡ଼ୁପଡ଼ା ଗାଁର ଅନେକ ଚାଷ ଜମିରେ ବାଲି ଚରିଯାଇଛି।
ବନ୍ୟା ପାଣି ଛାଡ଼ିଯାଇଛି ସତ, କିନ୍ତୁ ଦେଇଯାଇଛି ଦୁଃଖ। ଆଠଗଡ଼ର ଅନେକ ପରିବା ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲେ ଏବଂ ଟଙ୍କା ଖର୍ଚ୍ଚ ମଧ୍ୟ କରିଥିଲେ, କିନ୍ତୁ ତାହା ମଧ୍ୟ ସମ୍ପୂର୍ଣ୍ଣ ବନ୍ୟାରେ ଭାସି ଯାଇଛି ଏବଂ ପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। ଆମ ସହିତ ଅଛନ୍ତି ଚାଷୀ, ଆମେ ତାଙ୍କୁ ପଚାରିବା। ଆଜ୍ଞା, ଯେଉଁ ପରିବା ଚାଷ ଆପଣ କରିଥିଲେ, କେମିତି ଦେଖୁଛନ୍ତି? ପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି, ୟା ବନ୍ୟା ପାଣି ଭାସି ଯାଇଛି। କେତେ ଏକର ଚାଷ କରିଥିଲେ, କେତେ ଟଙ୍କା ଖର୍ଚ୍ଚ କରଜ କରି ଖର୍ଚ୍ଚ କରିଥିଲେ?
ଆଜ୍ଞା, ଆମେ ଖର୍ଚ୍ଚ କରିଥିଲୁ ପାଖାପାଖି 80,000 ଲେଖା ଟଙ୍କା। ମକା, ଭେଣ୍ଡି, ବାଇଗଣ ସବୁ ଲଗେଇଥିଲୁ। ହଁ, ଦେଖନ୍ତୁ, ସବୁ ଯାକ ବୁଡ଼ିଗଲା, କିଛି ନାହିଁ। ଟଙ୍କା ପଇସା କର୍ଜ ଲୋନ୍ କରିକି ଲଗେଇଥିଲୁ, ଆଉ କିଛି ନାହିଁ।
ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଆଜ୍ଞା, କହିବେ କେତେ ଏକର ଚାଷ କରିଥିଲେ ଆଉ ଏଠି କ'ଣ କ'ଣ କରିଛନ୍ତି?
ବାଇଗଣ ଏକର ଖଣ୍ଡେ ଲାଗିଥିଲା, ମକା ଗୋଟେ ଏକର, ଜହ୍ନି ଗୋଟେ ଏକର। ଆଜ୍ଞା, ସବୁ ଯେଉଁ ବନ୍ୟା ପାଣି ଆସିଲା, ସବୁ ନଷ୍ଟ କରିକି ଗସ୍ତ କରିକି ସବୁ ଚାଲିଗଲା। ଆମେ ବର୍ତ୍ତମାନ ଏଇନା ଚଳିବାକୁ ଅକ୍ଷମ। ବର୍ତ୍ତମାନ ଛୁଆ ପିଲା ସମସ୍ତେ କାନ୍ଦୁଛନ୍ତି। ବର୍ତ୍ତମାନ ତଳି ଚାଲିଗଲା, ଧାନ ତଳି ଆମେ କରଜ କରିକି ଆଜ୍ଞା ସବୁ ଲଗେଇଥିଲୁ। ବର୍ତ୍ତମାନ ଆମେ ସୁଝିବାକୁ ବି ଅକ୍ଷମ। ଆଉ ସରକାର ଯଦି କ'ଣ ବୁଝିବ ବୁଝିବେ, ନହେଲେ ନାହିଁ ଏମିତି ପାଣି ପିଇକି ରହିବେ ଲୋକମାନେ, ଆଉ କ'ଣ କରିବେ?
ଆପଣ ଶୁଣୁଥିଲେ କିଭଳି ଭାବରେ କୋହଭରା କଣ୍ଠରେ ତାଙ୍କର ଚାଷ ଜମିରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏବଂ ଟଙ୍କା ଖର୍ଚ୍ଚ କରି, କରଜ କରି ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ତାହା ମଧ୍ୟ ବନ୍ୟା ପାଣିରେ ଭାସି ଯାଇଛି। ତେବେ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଧାନ ଫସଲ କଥା କହିବା, ଧାନ ତଳି ଲଗାଯାଇଥିଲା, ତଳି ମଧ୍ୟ ରୁଆ ଯାଇଥାନ୍ତା, ତେବେ ତଳି ଓପଡ଼ା ଯାଇଥିଲା। କେମିତି ଦେଖୁଛନ୍ତି ସେ ଧାନ ଫସଲ କ'ଣ ରହିଛି?
ବନ୍ୟା ତ ଆସିଲା, ପାଣି ତଳି ମଳତା 2 ପଣ ତଳି ବିଲରେ ଥୋଇଥିଲୁ, ସେ ଭାସିଗଲା। ଆଉ ଆପଣ ଦେଖିଥିବେ, ଏଠି ମୁଁ ଥୋଇଛି, ଏଠି ପୁରା ପାଚି ପୁଚି ଯାଇଛି, ହେଇତେ ବି ନେଇକି ରହୁଛି। ଆଉ କ'ଣ କରିବୁ? ସବୁ ତ ଗଲା, ନଷ୍ଟ ହେଲା। ମକା କିଆରି ବି 5-6 ଏକର କରିଥିଲୁ ଏଠି, ସବୁ ପାଣି ଭାସିଗଲା। ଜହ୍ନି ବି କରିଥିଲି 2 4 10 ଗୁଣ୍ଠ ଖଣ୍ଡେ ଏକରେ, ସେ ରଞ୍ଜା ପାଣି ନେଇକି ଅନ୍ୟ ବିଲରେ ଭାସିକି ରଖିଛି। ଆଉ କ'ଣ କରିବୁ? ଆଉ ତ ସବୁ ମୁଣ୍ଡ ତୁଣ୍ଡରେ ମାରିଥିଲୁ। ଆପଣ ଦେଖୁଛନ୍ତି, ଯାହା ତ ହେଇଛି ହେଇଛି। ବାଇଗଣ ଫାଇଗଣ ସବୁ କରିଥିଲୁ, ସବୁ ଗଲା, ଲସ୍ ହେଲା। ସରକାର ଯାହା ବୁଝିବା କଥା ବୁଝିବେ, ଅନୁମତି ଯାହା ଦେବା କଥା ଦେବେ ସିଏ, ଆଉ ସରକାର ଯାହା ବୁଝିବେ ଆଉ।
ତେବେ ଚାଷୀମାନଙ୍କର ସ୍ଥିତି ଯାହା ଆମେ ପରଖିଥିଲୁ ଆଠଗଡ଼ ଅଞ୍ଚଳରେ ପରିବା ଚାଷ ଉପରେ, ତେବେ ସରକାର ଏମାନଙ୍କ ପାଖରେ କେବେ ପହଞ୍ଚୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।